ଆଜି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଟଟୋପଡ଼ା ଗାଁରେ ସତ୍ୟସାଇ ବାବାଙ୍କର ପାଦୁକା ଯାତ୍ରା ଆରମ୍ଭ ହୋଇଯାଇଛି। ଟିଟଲାଗଡ଼ରୁ ବିଭିନ୍ନ ସାରା ଓଡ଼ିଶାରୁ ବୁଲି ଆଜି ପାଦୁକା ଯାତ୍ରା ଟୋଟୋପଡ଼ାରେ ଆଜି ପହଞ୍ଚିଛି। ପ୍ରଭୁ ଶ୍ରୀ ସତ୍ୟସାଇ ବାବାଙ୍କର ଦର୍ଶନ ପାଇଁ ଆଜି ବହୁତ ଶହ ଶହ ଦର୍ଶକମାନେ, ଭକ୍ତମାନେ ଆସି ଆଜି ବାବାଙ୍କ ଦର୍ଶନ ଓ ତାଙ୍କୁ ସ୍ୱାଗତ କରିବା ପାଇଁ ବହୁତ ଭିଡ଼ ଜମିଥିଲା। ବାବାଙ୍କ ଦର୍ଶନ, ବାବାଙ୍କ ରଥ ଗ୍ରାମକୁ ଆଜି ପ୍ରବେଶ କରିବା ସମୟରେ ବିଭିନ୍ନ ଅଞ୍ଚଳରୁ, ଖୋଲାନରୁ ସତ୍ୟସାଇ ସଂଗଠନର ସଦସ୍ୟମାନେ, ଟିଟଲାଗଡ଼ର ସତ୍ୟସାଇ ସଂଗଠନର ସଦସ୍ୟମାନେ, ସିନ୍ଧେକେଲାରୁ, ଟୋପାଗୁଡ଼ାରୁ ସମସ୍ତ ସ୍ଥାନୀୟ ସଂଗଠନମାନେ ଆସି ପ୍ରଭୁଙ୍କ ଦର୍ଶନ କରିଥିଲେ ଓ ବିଭିନ୍ନ ଅଞ୍ଚଳରୁ ଆସି ଆଜି ଶହ ଶହ ଭକ୍ତମାନେ ପ୍ରଭୁଙ୍କ ଦର୍ଶନ କରି କୃପା ଲାଭ କରିଛନ୍ତି।
ବାବା ସତ୍ୟସାଇ ପହଞ୍ଚି ଯାତ୍ରା
ଆଜି ଟୋଟପଡ଼ା ଗ୍ରାମବାସୀ ବହୁତ ଖୁସିରେ ଉତ୍ସାହିତ ହୋଇ ବାବାଙ୍କୁ ସ୍ୱାଗତ କରି ଆଜି ପୂଜା ଅର୍ଚ୍ଚନା କରି ଛୋଟ ଛୋଟ କୁନି ଛୁଆମାନେ ମଧ୍ୟ ଆସି ନାଚ ଗୀତ କରି, ପ୍ରସାଦ ସେବନ କରି ଆଜି ବାବାଙ୍କୁ ଟୋଟପଡ଼ା ଗ୍ରାମରେ ସ୍ୱାଗତ କରି ସବୁ ଭକ୍ତମାନେ ଆଜି ବହୁତ ଆନନ୍ଦରେ, ଆପଣମାନେ ଦେଖିପାରୁଥିବେ, ବହୁତ ଆନନ୍ଦରେ ଭିଡ଼ ଲାଗିଛି। ଶହ ଶହ ଭକ୍ତ ଆସି ଟୋଟପଡ଼ା ଗ୍ରାମରେ ଆଜି ବାବାଙ୍କ ଦର୍ଶନ କରି ଦିବ୍ୟ ପାଦୁକା ଯାତ୍ରାକୁ ସାଫଲ୍ୟମଣ୍ଡିତ କରିଛନ୍ତି ଓ ବିଭିନ୍ନ ଅଞ୍ଚଳରୁ ଆସିଥିବା ସାଇ ସଂଗଠନର କର୍ମକର୍ତ୍ତାମାନେ ମଧ୍ୟ ଆସି ସହଯୋଗ କରିଛନ୍ତି। ଆଜି ଟୋଟପଡ଼ା ଗ୍ରାମ ଆଜି ଧନ୍ୟ ମନେ କରିଛି ପ୍ରଭୁ ଶ୍ରୀ ସତ୍ୟ ସାଇ ବାବାଙ୍କ ପାଦୁକା ଯାତ୍ରା ଗ୍ରାମରେ ପହଞ୍ଚିଥିବାରୁ। ଗ୍ରାମ ଲୋକେ ବହୁତ ଆନନ୍ଦ ଉତ୍ସାହିତ ସହ ବାବାଙ୍କୁ ସ୍ୱାଗତ କରି ତାଙ୍କ ରଥକୁ ଗାଁରେ ରଖି ଆଜି ପୂଜା ଅର୍ଚ୍ଚନା କରି, କୀର୍ତ୍ତନ ଭଜନ ଦ୍ୱାରା ବାବାଙ୍କୁ ସ୍ୱାଗତ କରି ଆଜି ଦିବ୍ୟ ପାଦୁକା ଯାତ୍ରାକୁ ଆଗେଇ ନେଇଛନ୍ତି। ଆପଣମାନେ ଦେଖିପାରୁଥିବେ, ଶହ ଶହ ଭକ୍ତ ଆସି ବାବାଙ୍କ ଦର୍ଶନ କରି କୃପା ଲାଭ କରିଛନ୍ତି। ଭଜନ କୀର୍ତ୍ତନ ଏ ପ୍ରଭୁଙ୍କର ଆଶୀର୍ବାଦ ଗ୍ରହଣ କରି ଗ୍ରାମକୁ ପ୍ରବେଶ କରୁଛନ୍ତି। ଶହ ଶହ ମହିଳାମାନେ, ଶହ ଶହ ଯୁବପିଢ଼ିମାନେ, ଶହ ଶହ ଶ୍ରଦ୍ଧାଳୁମାନେ ଆସି ବାବାଙ୍କ ଦର୍ଶନ କରି ନିଜକୁ ଧନ୍ୟ ମନେ କରି ପ୍ରଭୁଙ୍କ ଦର୍ଶନ କରି କୃପା ଲାଭ କରିଛନ୍ତି। ଆପଣମାନେ ଦେଖିପାରୁଥିବେ, ଶହ ଶହ କେନ୍ ପ୍ରକାରରେ ଭିଡ଼ ଜମିଛେ ଟୋଟପଡ଼ା ଗାଁରେ। ଆଖପାଖ ଅଞ୍ଚଳରୁ ଧାଇଁ ଆସିଛନ୍ତି ଶ୍ରଦ୍ଧାଳୁମାନେ। ଆଜି କୀର୍ତ୍ତନ ଭଜନରେ ପ୍ରଭୁଙ୍କୁ ଆଜି ସ୍ୱାଗତ କରି ସେ ଗ୍ରାମର ଲୋକମାନେ ଆଜି ନିଜକୁ ଗର୍ବ ଅନୁଭବ କରୁଛନ୍ତି। ପ୍ରଭୁଙ୍କ ପାଦଧୂଳି ପଡ଼ି ଆଜି ଟୋଟପଡ଼ା ଗାଁ ମାଟି ଆଜି ହସି ଉଠିଛି, ଖେଳି ଉଠିଛି। ଦେଖିପାରୁଥିବେ, ଆମ ନିସ୍ୱାର୍ଥ ଟିଭି ମାଧ୍ୟମରେ ପ୍ରଭୁଙ୍କ ଦର୍ଶନ କରି ଆପଣମାନେ ବି ନିଜକୁ ପ୍ରଭୁଙ୍କ ଆଶୀର୍ବାଦ ଗ୍ରହଣ କରନ୍ତୁ ଓ ଦେଖିପାରୁଥିବେ କେନ୍ ପ୍ରକାରରେ ପ୍ରଭୁଙ୍କର ପୂଜା ଅର୍ଚ୍ଚନା ଚାଲିছে। ସନ୍ଧ୍ୟାରେ ଭଜନ କୀର୍ତ୍ତନ କରି ଛୋଟ ଛୋଟ କୁନି ପିଲାମାନେ ନାଚ ଗୀତ କରି ଆଜି ସନ୍ଧ୍ୟାରେ ଗାଁ ସାରାରେ, ଗାଁରେ ପୁରା ବହୁତ ଭିଡ଼ ଜମିଥିଲା। ପ୍ରଭୁଙ୍କ ପାଦୁକା ଦର୍ଶନ କରି, ପ୍ରଭୁଙ୍କ ଆଶୀର୍ବାଦ ଗ୍ରହଣ କରି ଆଜି ଟୋଟପଡ଼ା ଗାଁ ମାଟି ହସି ଉଠିଛି, ଖେଳି ଉଠିଛି।
ପୁଣି ଥରେ ନିଜ ଗାଁକୁ ସଫା ସୁତୁରା କରି ସମସ୍ତଙ୍କ ହୃଦୟରେ ପ୍ରଭୁ ସାଇବାବାଙ୍କ ସ୍ନେହ ମମତା ଭରି ଉଠିଛି।